ଆଜ୍ଞା, ଆପଣମାନେ ଜାଣିଛନ୍ତି, ଯେଉଁମାନେ ବି ଚାଷୀ ଭାଇମାନେ ଅଛନ୍ତି, ପିଏମ୍ କିଶାନ ଯୋଜନାର 19ତମ କିସ୍ତି ଟଙ୍କା ସରକାରଙ୍କ ତରଫରୁ ପୂର୍ବରୁ ଘୋଷଣା କରାଯାଇଛି, ଫେବୃଆରୀ 24 ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଆଜିର ଭିଡ଼ିଓରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆମେ ଦେବୁ ଯେ ଦେଖନ୍ତୁ, ନୂଆ ଲିଷ୍ଟ, କେଉଁମାନେ ଟଙ୍କା ପାଇବେ। ପିଏମ୍ କିଶାନ ପୋର୍ଟାଲରେ ନୂଆ ଲିଷ୍ଟ ଆସିଯାଇଛି। ସେ ଲିଷ୍ଟକୁ ଆପଣମାନେ କିଭଳି ଦେଖିପାରିବେ ଏବଂ ଯେଉଁମାନେ ଟଙ୍କା ପାଇବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ଲିଷ୍ଟରେ ନାଁ ଆସିନି, ସେମାନେ କ'ଣ କରିବେ, ଜାଣିବା ପାଇଁ, ଦେଖିବା ପାଇଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ତା ସହ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଗୁଗଲକୁ ଯେକୌଣସି ଗୋଟେ ବ୍ରାଉଜର ଆସି ଆପଣ ସର୍ଚ୍ଚ କରିବେ ପିଏମ୍ କିଶାନ୍ ଯୋଜନା। ଗୁଗଲରେ ଆପଣମାନେ ସର୍ଚ୍ଚ କରିବେ ପିଏମ୍ କିଶାନ୍ ଯୋଜନା। ସର୍ଚ୍ଚ କଲା ପରେ ଆଜ୍ଞା, ଏଇଠି ଦେଖନ୍ତୁ, ପ୍ରଥମରେ ଗୋଟେ ୱେବସାଇଟ୍ ଆସିବ, ପିଏମ୍ କିଶାନ ସମ୍ମାନ ନିଧି। ତାହାରି ଉପରେ ଆପଣମାନେ କ୍ଲିକ୍ଟେ କରିଦେବେ। କ୍ଲିକ୍ କଲା ପରେ ଏଇ ଯେଉଁ ବ୍ୟାନର ଆସୁଛି, ୟାକୁ କାଟିଦେଲା ପରେ ଦେଖନ୍ତୁ, ଏଇଭଳି କିଛି ସ୍କ୍ରିନ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଯେଉଁମାନେ ନିଜର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ଏଠାରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଅପସନ୍ ଅଛି ନୋ your status. ଏହାକୁ କ୍ଲିକ୍ କରି ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି ତା ମଧ୍ୟ ଆପଣ ଏଠି ରେଜିଷ୍ଟ୍ରେସନ ନମ୍ବର ଦେଇକି ଦେଖିପାରିବେ। ତ ଆମେ ଏଠି ଲିଷ୍ଟ ବିଷୟରେ କଥା ହେବା, କିଭଳି ଭାବରେ ଲିଷ୍ଟ ଚେକ୍ କରିପାରିବେ। ଯେଉଁ ନୂଆ ଲିଷ୍ଟ, ବର୍ତ୍ତମାନ ନୂଆ ଲୋକଙ୍କର ନାଁ ଯୋଡ଼ି ହେଇଛି, ଯେଉଁମାନେ 19ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି ଆଜ୍ଞା। ତ ଏଠି ଦେଖନ୍ତୁ, ତଳକୁ ଯେତେବେଳେ ଆପଣ ଆସିଯିବେ, ଏଠି ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ ଗୋଟିଏ ଅପସନ୍ ଅଛି। ସେଇ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ ଆଜ୍ଞା କ୍ଲିକ୍ କରିବେ। କିଛି କୌଣସି ଜନସେବା କେନ୍ଦ୍ରକୁ ଯିବାର ଆବଶ୍ୟକତା ନାହିଁ। କେବଳ ଘରେ ବସି ମୋବାଇଲ ମାଧ୍ୟମରେ ଭିଡ଼ିଓ ଦେଖେଇକି ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଆପଣମାନେ ସର୍ଚ୍ଚ କରିବେ। ତେବେ ଏପର୍ଯ୍ୟନ୍ତ ଯେଉଁମାନେ ଦେଖିଲେଣି, ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି, ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ ଟିକେ। ତ ଏଠି ଦେଖନ୍ତୁ, ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ଆପଣଙ୍କର ଷ୍ଟେଟ୍ ଏଠି ଓଡ଼ିଶା ସିଲେକ୍ଟ କରିଦେବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଦେଖନ୍ତୁ ଜିଲ୍ଲା, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ସେ ଜିଲ୍ଲା ଆପଣ ଏଠି ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ସବ୍ ଡିଷ୍ଟ୍ରିକ୍ଟ ମାଗିବ, ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣଙ୍କର ସିଲେକ୍ଟ କରିବେ ଏବଂ ଲାଷ୍ଟକୁ ରହୁଛି ଆପଣଙ୍କର ବ୍ଲକ, ତାପରେ ରହୁଛି ଆପଣଙ୍କର ଗାଁ। ତ ବ୍ଲକ, ଗାଁ ସିଲେକ୍ଟ କରିଦେଲା ପରେ ଏଠି ଦେଖନ୍ତୁ, ଗେଟ୍ ରିପୋର୍ଟ ଗୋଟେ ଅପସନ୍ ଅଛି। କିଛି କରିବାର ନାହିଁ ଆଜ୍ଞା, ଗେଟ୍ ରିପୋର୍ଟ ଉପରେ ଖାଲି କ୍ଲିକ୍ଟେ କରିଦେବେ। ତ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଲାଇନ୍ ବାଇ ଲାଇନ୍ ଆପଣଙ୍କର ହିତାଧିକାରୀଙ୍କ ନାମ ଦେଖାଯିବ। ଏଠି ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ସିରିଏଲ ନମ୍ବର ଅଛି ବାଁପଟ ସାଇଡ଼୍ରେ, ମଝିରେ ରହିଛି ଫାର୍ମର ନେମ୍, ଚାଷୀଙ୍କର ନାଁ ରହିଛି ମଝିରେ ଏବଂ ଡାହାଣ ପଟ ସାଇଡ଼୍ରେ ରହିଛି ଜେଣ୍ଡର, ଏମ୍ ଏବଂ ଏଫ୍ ଲେଖା ହେଇଛି, ମେଲ୍ ଫିମେଲ୍, ପୁରୁଷ ଏବଂ ମହିଳା। ଆଜ୍ଞା ଦେଖନ୍ତୁ, କିଛି କିଛି ନୂଆ ହିତାଧିକାରୀଙ୍କର ନାଁ ମଧ୍ୟ ଏଠାରେ ଯୋଡ଼ି ହୋଇଛି। ବର୍ତ୍ତମାନ ଆପଣମାନେ ପଚାରିବେ, ସେ ଜିନିଷ ଆପଣମାନେ କେମିତି ଜାଣିପାରିବେ? ଗୋଟେ ଗୋଟେ ଜାଗାରେ ଦେଖନ୍ତୁ, ଏଇଠି ଖାଲି ସ୍ପେସ୍ ଅଛି, ଖାଲି ସ୍ଥାନ ଅଛି, ନାଁ ଅଛି, ନାଁ ଲେଖା ହେଇଛି, ଖାଲି ସ୍ଥାନ ଅଛି। ତ ଏଇଠି ମେଲ୍ କିମ୍ବା ଫିମେଲ୍, ପୁରୁଷ କିମ୍ବା ମହିଳା କିଛି ଲେଖା ହୋଇନାହିଁ। ତ ଏଇଭଳି କ୍ଷେତ୍ରରେ ଆପଣମାନେ ଜାଣିବେ ଯେ ଏଇ ହିତାଧିକାରୀ ଜଣକ ନୂଆ ହିତାଧିକାରୀ, ନୂଆ କରିକି ଲିଷ୍ଟରେ ତାଙ୍କର ନାଁଟି ଆସିଛି, ନୂଆ କରିକି ଆପ୍ଲାଏ କରିଥିଲେ। ବର୍ତ୍ତମାନ ଆପଣମାନେ କମେଣ୍ଟ କରି ମେସେଜ କରନ୍ତୁ, ଆପଣମାନେ କେଉଁମାନେ ଟଙ୍କା ପାଇଛନ୍ତି, କେଉଁମାନଙ୍କର ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ବାକି ରହିଲା ଟଙ୍କା କେବେ ମିଳିବ, 19 ନମ୍ବର କିସ୍ତିର ଟଙ୍କା ପୂର୍ବରୁ ଡିକ୍ଲେୟାର ହୋଇଯାଇଛି ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ, ବିଭିନ୍ନ ୟୁଟ୍ୟୁବ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ। ଆସନ୍ତା ଫେବୃଆରୀ 24 ତାରିଖ ଦିନ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତେଣୁ ସମସ୍ତେ ଜଲ୍ଦି ଜଲ୍ଦି ଲିଷ୍ଟକୁ ଚେକ୍ କରନ୍ତୁ, ଆପଣଙ୍କର ନାଁ ଅଛି ନା ନାହିଁ। ଚେକ୍ କଲା ପରେ ମେସେଜ କରି ଜଣାନ୍ତୁ। ଏବଂ ଯେଉଁମାନେ ଅପେକ୍ଷା କରିଛନ୍ତି, ଦେଖନ୍ତୁ, ଏଇ ଯେଉଁ ଲିଷ୍ଟ ଆସିଛି, ଆପଣମାନେ ମଧ୍ୟ ବହୁତ କମେଣ୍ଟ ଆସିବ, ନାଁ ମଧ୍ୟ ବହୁତ ଜଣଙ୍କର ଆସିନାହିଁ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ନାଁ ଯୋଡ଼ି ହେଇଯିବ। ପ୍ରତିଟି ସମୟରେ ଅପଡେଟ୍ ହେଉଥାଏ, ଠିକ୍ ଅଛି। ତ 24 ତାରିଖରେ ମିଳିବାକୁ ଯାଉଛି, ସମସ୍ତେ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସମସ୍ତଙ୍କୁ ଆପଣମାନଙ୍କୁ 19ତମ କିସ୍ତିର 2000 ଟଙ୍କା ଆପଣମାନଙ୍କୁ ମିଳିଯିବ। ଏବଂ ଆହୁରି କିଛି ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ରହୁଥିଲା ଯେ ପିଏମ୍ କିଷାନର ଟଙ୍କା କିଛି ବୃଦ୍ଧି ହେବ ନା ନାହିଁ। ଦେଖନ୍ତୁ, ତାହାକୁ ନେଇ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଅପଡେଟ୍ ଆସିନାହିଁ, କୌଣସି ପ୍ରକାର ଅଫିସିଆଲ ଅପଡେଟ୍ ଆସିନାହିଁ ପିଏମ୍ କିଶାନ୍ ଯୋଜନାର ଟଙ୍କା ବୃଦ୍ଧି ହେବ ନା ନାହିଁ। ତେଣୁ ଯେତେବେଳେ ବି ଅପଡେଟ୍ ଆସିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣମାନେ ଆଗାମୀ ଦିନରେ ଜାଣିପାରିବେ, ଯେତେବେଳେ ବି ଅପଡେଟ୍ ଆସିବ, ପିଏମ୍ କିଶାନ୍ ଯୋଜନାର ଟଙ୍କା ବଢ଼ିବ ନା ବଢ଼ିବ ନାହିଁ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ଅପଡେଟ୍ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରି ରଖିଥିବେ। ଏବଂ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ନିଜର ଡକୁମେଣ୍ଟ ଅପଡେଟ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଅପଡେଟ୍ କରିଦିଅନ୍ତୁ। କାରଣ ଯଦି କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ଆପଣମାନେ ଡକୁମେଣ୍ଟ ଅପଡେଟେସନ୍ କରୁନାହାନ୍ତି, ତେବେ ଆଗାମୀ ଦିନରେ ଟଙ୍କା ମଧ୍ୟ ଆପଣଙ୍କୁ ମିଳିନପାରେ। ତେଣୁ ଆପଣମାନେ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ଆପଣଙ୍କର କରିଦିଅନ୍ତୁ, ଷ୍ଟାଟସ୍ ଚେକ୍ କରନ୍ତୁ। ଦେଖା ହେବା ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।